ଦେଶରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 40,120 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ କେରଳରେ 21,445 ନୂଆ ସଂକ୍ରମିତ। ସେପଟେ 585 ଜଣଙ୍କ ଜୀବନ ନେଲା କିଲର ଭାଇରସ। ରାଜ୍ୟରେ ପୁଣି 1100 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1193 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 60 ଜଣଙ୍କ ଜୀବନ ନେଲା ମହାମାରୀ। ବରଗଡ଼ ଜିଲ୍ଲାରେ ସର୍ବାଧିକ 13, କଟକରେ 11 ମୃତ। ଆଫଗାନିସ୍ତାନରେ ମାଡ଼ି ଚାଲିଛନ୍ତି ତାଲିବାନୀ। ଗଜନୀ ପରେ କାନ୍ଦାହାର ସହର ଦଖଲ କଲେ ବିଦ୍ରୋହୀ। 11ଟି ରାଜ୍ୟର ରାଜଧାନୀ ଉପରେ କବ୍ଜା। କାବୁଲକୁ ନେଇ ବଢ଼ିଲା ଚିନ୍ତା। ଜାମ୍ମୁ ଓ କାଶ୍ମୀର କୁଲ ଗ୍ରାମରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ, ଦୁଇ ଯବାନଙ୍କ ସମେତ ଚାରି ଗୁରୁତର। ଗୁଳି ବିନିମୟ ଜାରି। ଅଞ୍ଚଳକୁ ଘେରାବନ୍ଦୀ କରି ତଲାସି ଜାରି। ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧ ଜାରି। କେନ୍ଦ୍ରାପଡ଼ା ବାରିଗଦରେ ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥାନରେ 16 ପାଟ୍ରୋଲିଂ ଫୋର୍ସ ମୁତୟନ। ଜିଲ୍ଲାପାଳ କହିଲେ ଜାରି ରହିବ କାମ। ଭଙ୍ଗାରୁଜା ଘଟଣାରେ 20ରୁ ଅଧିକ ଗିରଫ ସୂଚନା। କେନ୍ଦୁଝର ପାଟଣା ରେଞ୍ଜର ସାହାରାପଡ଼ା ସେକ୍ସନ ଅଞ୍ଚଳରେ ହାତୀପଲ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ, ଘରଦ୍ୱାର ଭାଙ୍ଗିଲେ। ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ପ୍ରୟାସ ଜାରି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସ୍ଥିତି ସମୀକ୍ଷା କଲେ ଡିଜିପି। କରୋନା ପାଇଁ ଏଥର ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍କୁଲ ପିଲା ଜନତାଙ୍କୁ ପ୍ୟାରେଡ୍ ସ୍ଥଳ ବାରଣ।